ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ହାଇକୋର୍ଟ ତରଫରୁ ଆପଣଙ୍କର ଗ୍ରୁପ୍ ଡି ପାଇଁ କିଛି ଭ୍ୟାକେନ୍ସି ଆସିଛି। ସେ ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା, କ୍ୱାଲିଫିକେସନ୍ କ'ଣ ରହିବ, କେବେଠୁ ଆପଣ ଫର୍ମଟି ଆପ୍ଲାଏ କରିବେ, ସବୁକିଛି ଜାଣିବା। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ଥର ଆସିତେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ରଖୁଛନ୍ତି, ଯାହା ବି ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କୁ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣ ଜାଣିପାରିବେ ଆଉ ଫର୍ମଟି ଆପ୍ଲାଏ କରିବେ। ନହେଲେ ଆପଣ ନୋଟିଫିକେସନ୍ଟି ଜାଣିପାରିବେନି ଆଉ ଫର୍ମଟି ଆପ୍ଲାଏ କରିବେ ତାର ଲାଷ୍ଟ ଡେଟ୍ରେ ଜାଣୁଥିବେ, ଯେଉଁଥିରେ ଆପଣଙ୍କର ନିଜର ହିଁ ଲସ୍ ରହିବ। ତେବେ ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ଅଛି ଦେଖିନେବା। ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି, ଓଡ଼ିଶା ହାଇକୋର୍ଟ ତରଫରୁ ଆସିଛି, ଠିକ୍ ଅଛି। ଇଏ ହେଉଛି ଗ୍ରୁପ୍ ଡି ପୋଷ୍ଟ। ଫର୍ମଟି ଆପଣ ଆପ୍ଲାଏ ହେବ 7/4/2023ରୁ ନେଇକି ଆପଣଙ୍କର 1/5/2023 ପର୍ଯ୍ୟନ୍ତ, ଅର୍ଥାତ୍ ଆଉ 5 ଦିନ ପରେ ଆପଣ ଫର୍ମଟି ଆପ୍ଲାଏ କରିବେ। ଟୋଟାଲ୍ ଭ୍ୟାକେନ୍ସି ଯଦି ବର୍ତ୍ତମାନ ମୁଁ କହିବି, orderly and office peon, ଆଉ ଗୋଟେ କ୍ଲାସ୍ ଫୋର୍ଥ, ଆଉ ଗୋଟେ ମାଳି, ଏତିକି ଏମିତି ଆପଣ ଭ୍ୟାକେନ୍ସି ଆସିଛି। ଅର୍ଡରଲି ପିଅନ୍ ଅଫିସରେ ହେଉଛି ଯଦି ମୁଁ କହିବି, ଟୋଟାଲ୍ ଭ୍ୟାକେନ୍ସି 34ଟା, କ୍ଲାସ୍ ଫୋର୍ଥ ପାଇଁ 44ଟା, ମାଳି ପାଇଁ 10ଟା। ଆଉ ଆପଣଙ୍କର ଯଦି ମୁଁ କହିବି ରିଜର୍ଭେସନ୍ ହିସାବରେ ଯାହାର ଯାହାର ରହିବା କଥା, ଅନରିଜର୍ଭରେ ଯେମିତି ରହିବା କଥା, ଏସବୁ ଅନୁସାରେ ଆପଣଙ୍କର ଏହି ଅନୁସାରେ ଆପଣଙ୍କର ଭ୍ୟାକେନ୍ସି ଅଛି, ବୁଝିପାରିଲେ? ଯେମିତିକି ଅନରିଜର୍ଭରେ ହେଉଛି ଅର୍ଡରଲି ଅଫିସ୍ ପିଅନରେ ଗୋଟେ ମେନ୍ ଆଉ ଫିମେଲ୍ ଗୋଟେ, ଆଉ SCBC ତା ପାଇଁ କିଛି ନାହିଁ। ଏସ୍ଟିରେ ମେନ୍ 15, ଓମେନ୍ 8, ଆଉ ଏସ୍ସିରେ ମେନ୍ 6, ଓମେନ୍ 3ଟା। କ୍ଲାସ୍ ଫୋର୍ଥରେ ଆପଣ ଟୋଟାଲ୍ 44ଟା ଭିତରୁ ଅନରିଜର୍ଭ ମେନ୍ 15ଟା, ଓମେନ୍ 7ଟା ରହୁଛି, SCBC 3ଟା, ଓମେନ୍ 2ଟା, ଆଉ ST main 7ଟା, ଓମେନ୍ 3ଟା, ଆଉ ଏସ୍ସିରେ 5ଟା ମେନ୍, ଓମେନ୍ 2ଟା, ଠିକ୍ ଅଛି। ମାଳିରେ ସେମିତି ଟୋଟାଲ୍ 10ଟାରୁ ଗୋଟେ ହିଁ ଅଛି ଆପଣଙ୍କର ମେନ୍ ମାନଙ୍କ ପାଇଁ ରିଜର୍ଭ, ମେନ୍ ମାନଙ୍କ ପାଇଁ ଅଛି, ସେଠି ଫିମେଲ୍ ବି ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। SCBC ବି ସେମିତି ମେନ୍ ଗୋଟେ, ଓମେନ୍ ଗୋଟେ ପାଇଁ ଆପଣଙ୍କର ରହୁଛି, ST 3ଟା, ଇଏ ଗୋଟେ ଆଉ 2ଟା, ଏଇ ଅନୁସାରେ ଆପଣଙ୍କର ରିଜର୍ଭେସନ୍ ରହିଲା, ଠିକ୍ ଅଛି। ବର୍ତ୍ତମାନ ଯିବା ଆପଣଙ୍କର ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ କ'ଣ କ'ଣ ଆପଣ ମାଗିଛି, ଚାଲନ୍ତୁ ଦେଖିନେବା, ଠିକ୍ ଅଛି। ଇଏ ହେଉଛି ପେ ସ୍କେଲ୍ ଆପଣଙ୍କର ରହୁଛି, ଠିକ୍ ଅଛି। ଫାଷ୍ଟ ପ୍ରଥମ ବର୍ଷ 12,100, ସେକେଣ୍ଡ ବର୍ଷ 12,700, ଥାର୍ଡ଼ ବର୍ଷ 13,300, ତାପରେ 14,000, ତାପରେ ଆପଣ ଯେମିତି ଇନକ୍ରିମେଣ୍ଟ କଥା ସେ ଅନୁସାରେ ବଢ଼ିବ ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି, ଗ୍ରୁପ୍ ଡି ପୋଷ୍ଟ ହିସାବରେ, ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କର 21ରୁ 35 ବର୍ଷ ଭିତରେ ମାଗିଛି। 5 ବର୍ଷ ରିଲାକ୍ସେସନ୍ ମିଳିଯିବ ଯଦି SC, ST, SCBC ହେଇଥିବ। 10 ବର୍ଷ ଆପଣଙ୍କୁ PW କ୍ୟାଣ୍ଡିଡେଟ୍ଙ୍କ ଡିଜାବିଲିଟି କ୍ୟାଣ୍ଡିଡେଟ୍, ଠିକ୍ ଅଛି। ବାସ୍, ଚାଲନ୍ତୁ, ବୁଝିହେଲା। ଇଏ ହେଉଛି ଆପଣଙ୍କର ଡ୍ୟୁଟି ଗୁଡ଼ିକ ଯେଉଁଗୁଡ଼ା ରହିବ ଆପଣଙ୍କର ପିଅନମାନଙ୍କ ପାଇଁ, କ୍ଲାସ୍ ଫୋର୍ଥ ପାଇଁ, ମାଳି ପାଇଁ। ପିଅନମାନଙ୍କ ପାଇଁ ଯେମିତିକି ଆପଣଙ୍କର ରହିଲା କ୍ଲିନିଂ କରିବା, କୁକିଂ କରିବା, ଏସବୁ କାମ ଯାହା ରହିଲା ଆପଣଙ୍କର ସେସବୁ ରହିବ। ଫୋର୍ଥରେ ବି ଆପଣଙ୍କର ଆଡ୍ରେସ୍ ରହିବ। ପ୍ଲସ୍ ଆପଣ ଗୋଟେ ଜିନିଷ ମେନସନ୍ କରାହେଇଛି, ଆପଣ ଅଡ୍ ଟାଇମ୍ରେ ବି କରିବାକୁ ଆପଣ ବାଉଣ୍ଡ ସେ କାମ ସେ ମେନସନ୍ କରିଦେଇଛି ଅଲରେଡ଼ି, ଠିକ୍ ଅଛି। ରାଜି ଥିବା ସେଇ ଅନୁସାରେ ଆପଣ ଏକ୍ଜାମିନେସନ୍ ଫି 300 ପଡ଼ିବ ଆପଣଙ୍କୁ। ଏକ୍ଜାମିନେସନ୍ ଫି କାହା ପାଇଁ କିଛି ଅଛି ଛାଡ଼, ଦେଖିଦେବା। A candidate required to non refundable, non adjustable fee ₹300 only through online mode, debit, credit କାର୍ଡ଼ରେ କରିପାରିବେ। Candidates belong to schedule caste, schedule tribe and person with disability ମାନଙ୍କ ପାଇଁ କୌଣସି ଏକ୍ଜାମ୍ ଫି ପଡ଼ିବନି, ଠିକ୍ ଅଛି। ଜେନେରାଲ ମାନଙ୍କ ପାଇଁ ପଡ଼ିବ, ଏମାନଙ୍କ ପାଇଁ ପଡ଼ିବନି, SC ST ଯଦି, ଠିକ୍ ଅଛି। ତାପରେ ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର ଦେଖନ୍ତୁ ରହୁଛି first stage, second stage, third stage। First ଷ୍ଟେଜ୍ରେ ଆପଣଙ୍କର କ'ଣ ରହିବ? ଫାର୍ଷ୍ଟ ଷ୍ଟେଜ୍ ଯେଉଁ ଆପଣଙ୍କର ରହୁଛି, ସେଥିରେ 25 ମାର୍କ ରହିବ, ଯେଉଁଟା qualifying nature। Second stage written test 50 mark, third stage viva ଯେଉଁଟାକି 25 ମାର୍କ, ଠିକ୍ ଅଛି। Preliminary test, the candidate shall be call for the open preliminary test। ଗୋଟେ ମିନିଟ୍ ରୁହନ୍ତୁ। ହଁ, ସେଇ ପ୍ରିଲିମିନାରୀ ଟେଷ୍ଟ ଯେଉଁଟା 25 ମାର୍କ ଯେଉଁଟା, ସେଇଟା ହେଉଛି ଆପଣଙ୍କର କ୍ୱାଲିଫାଇଂ ନେଚର୍, ଠିକ୍ ଅଛି। ହଁ, test obtain quality group D employees ଅନୁସାରେ ଆପଣ ଯିବ। Educational qualification higher than prescribed qualification shall not be given extra weightage। ଯଦି ଏକ୍ସଟ୍ରା ଅଧିକ କ୍ୱାଲିଫିକେସନ୍ ଅଛି, ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ଆପଣ କିଛି ଏକ୍ସଟ୍ରା ୱେଟେଜ୍ ମିଳିବନି, ଠିକ୍ ଅଛି। ତା ହିଁ କୁହାଯାଇଛି। ଆଉ କ'ଣ ରହୁଛି? ହଁ, ଦେଖନ୍ତୁ, ଏସବୁ କାମ ଗୁଡ଼ିକ ଆପଣ ଥିବା ଦରକାର। Candidate 12 mark preliminary exam test qualifying nature, ଠିକ୍ ଅଛି। ସେକେଣ୍ଡ ଷ୍ଟେଜ୍କୁ ଥିବେ, କିନ୍ତୁ ଆପଣ ଯେଉଁ କ୍ୱାଲିଫାଇଂ ରହିବ 20 ଗୁଣ ହିଁ ପିଲା ନିଆଯିବ। ସେଇ ଭିତରେ ଯଦି ଆପଣଙ୍କର ଯାଉଛି, ତାରି ଭିତରେ ଦିଆଯିବ, ଠିକ୍ ଅଛି। ମେନସନ୍ କରାଯାଇଛି ଦେଖ, written 12 mark for the preliminary examination maximum 30 times। ତାଠୁ ଯଦି ଆପଣ 12 ମାର୍କ ଅଧିକ ବାଲା ବି ଆପଣ 20 ଟାଇମ୍ସ ହେଇଯାଉଛି, ସେ ଅନୁସାରେ ଯିବ। ସେମିତି ନୁହେଁ ଯେ 12 ମାର୍କ ଆପଣ କଟକ ଯିବ, ଠିକ୍ ଅଛି। ଏ ଓନ୍ଲି କ୍ୱାଲିଫାଇଂ ମାର୍କଟି ଆପଣଙ୍କୁ ମେନସନ୍ କରାହେଇଛି। ତାପରେ ଭାଇବା ଆପଣଙ୍କର ରହିବ। ସେକେଣ୍ଡ ଷ୍ଟେଜ୍ରେ ଆପଣ ଗୋଟେ ପେସେଜ୍ ଦିଆଯିବ। ସେ ପେସେଜ୍ରେ ଆପଣ ଲେଖିକି ଦେଖେଇବେ ଯେ ଆପଣ କେତେ ଆପଣ ରିଟିନ୍ଟା ଠିକ୍ କରିପାରୁଛନ୍ତି, କେତେ ଆପଣଙ୍କର ତା ଭିତରେ ସ୍ପେଲିଂ ଭୁଲ ଅଛି, କେବଳ ଦେଖିକି ଆପଣଙ୍କୁ ରିଟିନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଭାଇବା ଆପଣଙ୍କର ରହୁଛି, ଠିକ୍ ଅଛି। 10 ଟାଇମ୍ସ ନିଆଯିବ ଭାଇବା ପାଇଁ, ଠିକ୍ ଅଛି। ବାସ୍, ଇଏ ଥିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍। ମାଳି ପାଇଁ ଇଏ ହେଉଛି ଆପଣଙ୍କର ୱାର୍କ ରହୁଛି, ବୁଝିହେଲା? ବାସ୍, ସେଣ୍ଟର ଏକ୍ଜାମିନେସନ୍ 30ଟା ଯାକ ଜିଲ୍ଲାରେ ହେବ, ଆପଣଙ୍କ ଅନୁସାରେ ଯିବେ, ଠିକ୍ ଅଛି। ସାର୍ଟିଫିକେଟ୍ ଏସବୁ ଦରକାର। Certificate support to having pass class 8 ପର୍ଯ୍ୟନ୍ତ ଥିବା ଦରକାର ଅର୍ ଏବଭ୍, ଠିକ୍ ଅଛି। ଏବଭ୍ ଥିଲେ ବି ଚଳିବ। ବାସ୍, ଏସବୁ ଆପଣଙ୍କର ରହିବ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କହିବି, ଏତିକି ଥିଲା। ଯଦି ଭିଡ଼ିଓରୁ ଆପଣଙ୍କୁ କିଛି ବି ଲାଗିଲା କି ବେନିଫିଟ୍ ଇନଫର୍ମେସନ୍ ଆପଣଙ୍କୁ ମିଳିପାରୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। Thank you.